ତ ଯୋଉଠି ଗ୍ୟାସର ଆବଶ୍ୟକତା ଯେତିକି ଅଛି, ଗ୍ୟାସ ନାହିଁ, ତ ବିକଳ୍ପ ବି ଚିନ୍ତା କରାଯାଉଛି ଯେ ଇନ୍ଧନର ବିକଳ୍ପ କଣ ହେଇପାରେ ଏବଂ ଏଲପିଜିର ବିକଳ୍ପ ଭାବରେ ରାଜ୍ୟକୁ ଦିଆଯିବ ଏବେ 48,000 କିଲୋ ଲିଟର କିରୋସିନ୍। ଦର୍ଶକ ବନ୍ଧୁ, ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ଏ ସୂଚନା ଦେଇଛନ୍ତି। ଏନେଇ ଅର୍ଡର ବି ଜାରି କରିଦିଆଯାଇଛି। ରାଜ୍ୟକୁ ଏ କିରୋସିନ୍ ଦିଆଯିବ ପ୍ରତି ତ୍ରୈମାସିକରେ। ଆଉ ସେ କହିଛନ୍ତି ଯେ ଆମେ ପ୍ରାୟ 1 ଲକ୍ଷ କିଲୋ ଲିଟର ଆବଣ୍ଟନ କରିଥାଉ। ଆହୁରି 48,000 କିଲୋ ଲିଟର କିରୋସିନ୍ ଆବଣ୍ଟନ ପାଇଁ ଅର୍ଡର ରିଲିଜ ହୋଇଛି। 90% ଏଲପିଜି ହରମୁଜ ପ୍ରଣାଳୀ ଦେଇ ଆସୁଛି, ଇଏ ସୂଚନା ବି ସେ ଦେଇଛନ୍ତି। ଏବଂ ଯେହେତୁ ହରମୁଜ ପଥ ଦେଇ ଆସୁଥିବା ଏ ଏଲପିଜି ଆସିବା ବର୍ତ୍ତମାନ ସମୟରେ ତାକୁ ନେଇ ଗୋଟେ ବ୍ୟାଘାତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ସରକାରଙ୍କର ଏହି ନିଷ୍ପତ୍ତି ଯେ ଏଲପିଜିର ବିକଳ୍ପ ଭାବରେ ରାଜ୍ୟକୁ 48,000 କିଲୋ ଲିଟର କିରୋସିନ୍ ଦିଆଯିବ, ଯୋଉ କଥା ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଦେଇଛନ୍ତି। ଅର୍ଡର ବି ଜାରି କରିଦିଆଯାଇଛି। କିରୋସିନ୍ ପ୍ରତି ତ୍ରୈମାସିକରେ ଦିଆଯାଏ, ଆମେ ପ୍ରାୟ 1 ଲକ୍ଷ କିଲୋ ଲିଟର ଆବଣ୍ଟନ କରିଥାଉ ବୋଲି ସେ କହିଛନ୍ତି। ଏବଂ ଆହୁରି ଏବେ ଏଇ ଯୋଉ ପରିସ୍ଥିତିକୁ ଆଖି ଆଗରେ ରଖି 48,000 କିଲୋ ଲିଟର କିରୋସିନ୍ ଆବଣ୍ଟନ ପାଇଁ ଅର୍ଡର ରିଲିଜ ହୋଇଛି।